ଗ୍ରାମ ହେଉଛି ଅହିହରା, ପୋଷ୍ଟ ପାରିବରଡ଼, ଆମର ଭାଇଆ ହେଉଛି ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏ ଅହିହରା ଗ୍ରାମର ଗୋଟେ ପାରମ୍ପରିକ ଯେଉଁ ଉତ୍ସବ, ସେଇଟା ହେଉଛି କୁରାଳ ପଞ୍ଚମୀ। ସ୍ୱତନ୍ତ୍ର ଆମର ଏଇ ଯେଉଁ କୁମ୍ଭାରମାନଙ୍କର ଏଇଟା ପାଳନ କରାଯାଏ, ଯେଉଁଟାକି ପୂର୍ବପୁରୁଷ 50 ବର୍ଷ 100 ବର୍ଷରୁ ଆମର ଏଇଟା ବିଗତ ଚଳି ଆସୁଛି। ଆଉ ଏଇ ଦିନରେ ଆମର 4-5 ଦିନ ଧରି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରୁଦ୍ରପାଳ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ 5 ଦିନ ଧରି ଆମର ପୂଜା କରି ଆସୁଛନ୍ତି। ଆମର ଯେମିତି ନୀତିଗତି ଭାବରେ ପୂଜା ହୁଏ, ଶାଗ ପଖାଳ, ଦହି ପଖାଳ ଏବଂ କ୍ଷୀରି ପୁରୀ ଏବଂ ବିଭିନ୍ନ ପ୍ରକାର ଉପକରଣରେ ଆମ ପୂଜି ବ୍ରାହ୍ମଣ ଆସି ହୋମ ଯଜ୍ଞ କରି ଆମର ପୂଜା ସମ୍ପାଦନା କରନ୍ତି। ଏବଂ ଏଇ ଦିନମାନଙ୍କରେ 5 ଦିନ ଯାକ ଆମ ଗ୍ରାମରେ ବିଭିନ୍ନ ପ୍ରକାର ନାଟ ଉତ୍ସବ ଏବଂ ସଂକୀର୍ତ୍ତନ, ପାଲା, ଦୁଡ଼ୁକି, ବିଭିନ୍ନ ପ୍ରକାର ପାରମ୍ପରିକ କଳାଶୈଳୀ ଏବଂ ବ୍ୟବହାର କରାଯାଏ। ତେଣୁ ମୁଁ କହିବାର କାରଣ ହେଉଛି, ଆମେ ଏଇ ଯେଉଁ କୁରାଳମାନଙ୍କର ଏଇ ଯେଉଁ ପର୍ବ ଏବଂ କୁରାଳମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ଆମର ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ଗୋଟେ ରହିଛି, ଆମର ସ୍ୱତନ୍ତ୍ର ରହିଛି, ଯାହାଦ୍ୱାରା କି ଆମର ଯେଉଁ ଜଗନ୍ନାଥଙ୍କ ପାଖରେ ପୋଡ଼ୁଆ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଦହିହାଣ୍ଡି ଭଙ୍ଗା ହେଉଛି, ତେଣୁ କୁମ୍ଭାରମାନେ ନଗଲେ ସେଠାରେ ହେଇପାରିବ ନାହିଁ। ତେଣୁ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ଆମେ ରହିଛୁ। ତେଣୁ ସେଇ ପରିଚୟ ଅନୁସାରେ ଆମର ମାର୍ଗଶିର ମାସ ବଡ଼ଣ ଷଷ୍ଠୀକି ଆମ ଗ୍ରାମର ଅହିହରା ଗ୍ରାମରେ ଆମର ସମସ୍ତ କୁମ୍ଭାର ଏବଂ କୁରାଳମାନେ ବିଭିନ୍ନ ପ୍ରକାର ନାଟ ଉତ୍ସବ ଏବଂ ସଙ୍ଗୀତ ଅବସରରେ 5 ଦିନ ଧରି ବହୁ ଆଡ଼ମ୍ବର ସହ ପାଳନ କରାଯାଏ।
ମଉସା, ଆପଣଙ୍କ ପରିଚୟଟା?
ମୋ ନାଁ ରସାନନ୍ଦ ପରିଡ଼ା, ଗ୍ରାମ ଅହିହରା, ଥାନା ଟାଙ୍ଗି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
କ'ଣ କହିବେ ଯେ ଆପଣଙ୍କର ଯେଉଁ ଗୋଳାର ପଞ୍ଚମୀ ହେଉଛି, ଠାକୁରଙ୍କ କ'ଣ ରହିଛି ପୂଜା ଅର୍ଚ୍ଚନା, କ'ଣ ସବୁ ରହିଛି କହିବେ?
ଆଜ୍ଞା, ଆମର ଏ ପରମ୍ପରା ପୂର୍ବପୁରୁଷରୁ ଲାଗି ରହିଛି ଏବଂ ସେଇ ଧାରାକୁ ନେଇ ଆମେମାନେ 50 ବର୍ଷ ହେଲା ଅନୁଷ୍ଠିତ କରି ଆସୁଛୁ। ନାଚ, ଗୀତ, ସଙ୍ଗୀତ, ଆଖଡ଼ା, ଅପେରା ଠାରୁ ରାମ ନାଟକ ଧରି ସବୁ ଅନୁଷ୍ଠିତ ହୁଏ। ଆମର ସ୍ୱତନ୍ତ୍ର ଅଷ୍ଟାଦଶ ପୁରାଣରୁ ଗୋଟେ ପୁରାଣ ବି ଅଛି, କୁରାଳ ପୁରାଣ। ସେ ଅଷ୍ଟାଦଶ ପୁରାଣ ମଧ୍ୟରେ ସେ ଯାଉଛି। ସେ ପୁରାଣ ବି ଅଧ୍ୟୟନ କରାଯାଏ। ବହୁତ ଆନନ୍ଦ ଉତ୍ସବରେ 5 ଦିନ ବ୍ୟାପୀ ଆମେ ପୂଜା କରି ଆସୁଛୁ।
ଆଉ ମୁଖ୍ୟ ଆକର୍ଷଣ ଏ ବର୍ଷର କ'ଣ ରହିଛି?
ମୁଖ୍ୟ ଆକର୍ଷଣ ହେଉଛି ପିଲାମାନେ ଗାଁରେ ବହି ଶିଖେଇଛନ୍ତି, ଅପେରା ଶିଖିଛନ୍ତି। କେତେ ଦୁଃଖ ଦଉ ଦେହରେ ଦଇବ ବହିଲା ହେଲା, ବାକି ଘୁଡ଼ିକି ହେବ, ରାମନାଟକ ହେବ, ରାମନାଟକ ବାହାରୁ ଆସିବ, କିନ୍ତୁ ଗାଁରେ ପିଲା ଶିଖିଛନ୍ତି।
ସେଇ ଯେଉଁ ଗାଁରେ ଯେଉଁ ପିଲା ଶିଖିଛନ୍ତି, କୋଉ ଦିନ ପରିବେଷଣ କରାଯିବ?
ସେଇଟା ଆସନ୍ତାକାଲି 8 ତାରିଖରେ।